ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଲାମାନେ, ଆଜିର କ୍ଲାସ୍ଟି ଆପଣଙ୍କମାନଙ୍କ ପାଇଁ ଡେ 4ର କ୍ଲାସ୍ ରହିବ। ଅଲରେଡ଼ି ଡେ 3, 2 ଆଉ 1ର କ୍ଲାସ୍ ମୁଁ କରିସାରିଛି। ଯଦି ନ ଦେଖିଛନ୍ତି, ନିଶ୍ଚିତ ଭାବରେ ଯାଇକି ଦେଖିନିଅନ୍ତୁ। ମୁଁ ଯେଉଁ ପ୍ରମିସ୍ କରିଥିଲି ଆପଣମାନଙ୍କୁ କି ମୁଁ ମାତ୍ର 7 ଦିନରେ, ଗୋଟେ ସପ୍ତାହ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ ଓଡ଼ିଶା ଜିକେକୁ କଭର୍ କରିବି, ତ ଆଜିର କ୍ଲାସ୍ଟିକୁ ଚାଲନ୍ତୁ ଆରମ୍ଭ କରିବା। ଆଜିର କ୍ଲାସ୍ରେ ମୁଁ ଟପିକ୍ ନେଇ ଆସିଛି ହିଷ୍ଟ୍ରି ଅଫ୍ ଓଡ଼ିଶା। ଡେ 4ର କ୍ଲାସ୍ରେ ଆମେ ଓଡ଼ିଶାର ହିଷ୍ଟ୍ରିକୁ ପଢ଼ି ନେବା। ସେଠି ମୁଁ ଆପଣଙ୍କୁ ପ୍ରଥମେ ଆନସିଏଣ୍ଟ ହିଷ୍ଟ୍ରି କହିବି, ତାପରେ ମଡ଼ର୍ଣ୍ଣ ହିଷ୍ଟ୍ରି, ତାପରେ ମେଡ଼ିଭାଲ ହିଷ୍ଟ୍ରି, ସବୁଗୁଡ଼ିକ ଆମେ ପଢ଼ିବା। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ ଷ୍ଟାର୍ଟ କରିବା। ଏଠି କିଛି ଟାଇମ୍ ଲାଇନ୍ସ ଦେଇଦେଇଛି, ପିରିୟଡ଼ ଦେଇଦେଇଛି, କ'ଣ କ'ଣ ଇଭେଣ୍ଟ ହେଇଥିଲା ସେଇଟା ମଧ୍ୟ ଦେଇଦେଇଛି। ଆପଣଙ୍କୁ ସ୍କ୍ରିନସଟ୍ ନେଇକି ନିଜେ ପଢ଼ିପାରିବେ। ବହୁତ ସୁନ୍ଦର ଭାବରେ ଭିଡ଼ିଓଟିକୁ ମୁଁ କରିବାକୁ ଯାଉଛି, ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଷ୍ଟାଟିକ୍ ଜିକେ ଓଡ଼ିଶାର କିଛି ବି କନଫ୍ୟୁଜନ୍ ଅଛନ୍ତି, ଆଉ ଆପଣଙ୍କୁ ଗୋଟେ କଥା କହି ରଖିବି କି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବି ଏକ୍ଜାମ୍ ଦିଅନ୍ତୁ, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। କାହିଁକିନା ଓଡ଼ିଶାରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଯେଉଁ ସବୁ କୋଶ୍ଚିନ୍ ଆସୁଛି, ଆପଣ ନିଶ୍ଚିତ ଭାବରେ ଆ ମଧ୍ୟରୁ ତିନୋଟି ଚାରୋଟି କୋଶ୍ଚିନ୍ ପାଇପାରିବେ, କାହିଁକିନା ମୁଁ ସବୁ ସିଲେକ୍ଟେଡ଼ ଆଉ ରିପିଟେଡ଼ କୋଶ୍ଚିନ୍ ରଖିଛି, ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ ଆଉ ଦେଖିବା ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି ଆପଣଙ୍କ ପାଇଁ। Here is your first question. What is the pre historic name of Odisha? ଓଡ଼ିଶାର ପ୍ରି, ବହୁତ ସମୟରେ କୋଶ୍ଚିନ୍ ଆସିଥାଏ, ଦେଖନ୍ତୁ, ରିପିଟେଡ଼ କୋଶ୍ଚିନ୍ ଅଛି। ପ୍ରି ହିଷ୍ଟୋରିକ୍ ନେମ୍ କ'ଣ ଅଛି? ଆପଣ ମନେ ରଖିବେ ଉଡ୍ର, କଳିଙ୍ଗ, ଉତ୍କଳ, କୋଶଳ ଏସବୁକୁ ଭୁଲିଯିବେ। ଆପଣ ମନେ ରଖିବେ, ଓଡ଼ିଶାର ପ୍ରି ହିଷ୍ଟୋରିକ୍ ଯଦି ଦେଲା, ତାହେଲେ ଆପଣଙ୍କର ନାଁ ହେଉଛି ଉଡ୍ର। And second question is, which literacy source mention about Kalinga and Odra and its sacred river Baitarani and goddess Biraja? ତ ଆପଣଙ୍କୁ କୁହାଯାଉଛି କି କେଉଁ ପୁରାଣରେ ଆପଣଙ୍କର ଓଡ଼ିଶାର ନାଁ କଳିଙ୍ଗ ଆଉ ଓଡ୍ର ମେନସନ୍ ଅଛି, ତା ସହିତ ସହିତ ବୈତରଣୀ ନଦୀର ନାଁ ବି ମେନସନ୍ ଅଛି ଓଡ଼ିଶାର, ଆଉ ଓଡ଼ିଶାର ମା ବିରଜା, ଯିଏକି ଯାଜପୁରରେ ଯେଉଁ ମନ୍ଦିରଟି ବିରଜା ମନ୍ଦିର ଅବସ୍ଥିତ ଅଛି, ତାଙ୍କ ବିଷୟରେ ବି ବର୍ଣ୍ଣିତ ଅଛି। ତ ଆପଣ ଦେଖନ୍ତୁ, ଏଠି ବିଷ୍ଣୁ ପୁରାଣ ତ ବିଲକୁଲ ହେବନି, ମୁଁ ସେଥିପାଇଁ ରେଡ଼୍ କଲର୍ ଆନ୍ସର୍ଟିକୁ ଦେଖନ୍ତୁ, ଦ ମହାଭାରତ। ମହାଭାରତରେ ମନେ ରଖିବେ ଓଡ଼ିଶାର ନାଁ ମେନସନ୍ ଅଛି ଓଡ୍ର, କଳିଙ୍ଗ, ଓଡ଼ିଶାର ଗୋଟେ ନଦୀ ବୈତରଣୀ ନଦୀର ନାଁ ବି ମେନସନ୍ ଅଛି, ତା ସହିତ ଗଡେସ୍ ବିରଜା ମାଙ୍କର ମନ୍ଦିର, ବିରଜା ମାଙ୍କ ବିଷୟରେ ବି ବର୍ଣ୍ଣନା ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which literary source mention Odisha as Kalinga Nagar situated on the West Gomti river? କେଉଁ ଲିଟରେସି ସୋର୍ସରେ, କେଉଁ ପୁରାଣରେ ବର୍ଣ୍ଣନା ଅଛି ଓଡ଼ିଶାକୁ କଳିଙ୍ଗ ନଗର ନାମରେ, ମାନେ ଓଡ଼ିଶାର ନାଁ ସେତେବେଳେ କଳିଙ୍ଗ ନଗର ନାମରେ କେଉଁ ପୁରାଣରେ ବର୍ଣ୍ଣିତ ଅଛି? ତା ସହିତ ସହିତ ୱେଷ୍ଟ ଗୋମତୀ ରିଭର କୂଳରେ ଓଡ଼ିଶା ଅବସ୍ଥିତ ବୋଲି ଲେଖା ହେଇଛି। ଆପଣ ମନେ ରଖିବେ, ରାମାୟଣରେ ଓଡ଼ିଶା ଗୋମତୀ ରିଭର କୂଳରେ ଅବସ୍ଥିତ ଆଉ କଳିଙ୍ଗ ନଗର ନାଁ ରୂପରେ ପରିଚିତ ହୋଇକି ଲେଖା ଅଛି। ରାମାୟଣ ଆମେ ପଢ଼ିଛେ। Which among the following is a Buddhist literacy source of Odisha ancient history? Odisha ancient history କେଉଁ ଜିନିଷଟି ଯେଉଁ ଅପସନ୍ ଦେଇଛି ତା ଭିତରୁ ବୌଦ୍ଧ ଧର୍ମର ଲିଟରାରୀ ସୋର୍ସ? ଠିକ୍ ଅଛି, ବୌଦ୍ଧର ଲିଟରାରୀ ସୋର୍ସ। ତ ଆପଣ ଦେଖନ୍ତୁ, କୁରୁଧର୍ମ ଜାତକ। ଠିକ୍ ଅଛି, କୁରୁଧର୍ମ ଜାତକ ହେଉଛି ଆପଣଙ୍କର ବୌଦ୍ଧ ଲିଟରେସି ସୋର୍ସ। 5 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। Greek historian Pliny mention Odisha by which name? Pliny, ଯିଏକି ଆପଣଙ୍କର ଗ୍ରୀକ୍ର ଜଣେ ଐତିହାସିକ ଥିଲେ, ସିଏ ଓଡ଼ିଶାକୁ କେଉଁ ନାମରେ ନାମିତ କରିଥିଲେ? Kalinga is your right answer. Next one, which of the following excavation site is not a part of Diamond Triangle of Odisha archaeology? Odisha ଆର୍ଚିଓଲୋଜିର diamond triangle ଭିତରୁ କେଉଁଟା ଗୋଟିଏ ପାର୍ଟ ନୁହେଁ? Is not a part. ତ ଏଇଟା ଖଣ୍ଡଗିରି ହେବ, କାହିଁକିନା ଉଦୟଗିରି, ରତ୍ନଗିରି, ଲଳିତଗିରି, ଉଦୟଗିରି, ରତ୍ନଗିରି, ଲଳିତଗିରି, ଏ ତିନକୁ ଡାଇମଣ୍ଡ ଟ୍ରିଆଙ୍ଗଲ ବୋଲି କୁହାଯାଏ। ତେଣୁ ଖଣ୍ଡଗିରି ହେବ ନାହିଁ। ଖଣ୍ଡଗିରି ଆପଣଙ୍କର କେଉଁଠି ଅଛି? ବିବିଏସ୍ଆର୍ ଅଛି, ଭୁବନେଶ୍ୱର ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 7 number, which of the following inscription throw light on the administration of Ashoka in Kalinga? ତ ଆପଣଙ୍କର ଆନ୍ସର୍ ହେଉଛି ବୋଥ୍ ଏ ଆଣ୍ଡ ବି, କାହିଁକିନା ଧଉଳି ବି ହେବ, ଜଉଗଡ଼ ହେବ, ଯେଉଁଠିକି କଳିଙ୍ଗ ଇନସ୍କ୍ରିପସନ୍ ଦେଖିବାକୁ ଆପଣଙ୍କୁ ମିଳିବ। Next question.
The earliest coins available in Odisha are? ଓଡ଼ିଶାରେ ଯେଉଁ ପୁରୁଣା କାଳରେ ଯେଉଁ କଏନ୍ସ ବ୍ୟବହାର ହେଉଥିଲା, ତାର ନାଁ କ'ଣ ଥିଲା? Punch marked coin, punch marked coin. ଠିକ୍ ଅଛି, ପଞ୍ଚ ମାର୍କେଟ କଏନ୍କୁ ସବୁଠୁ ଏର୍ଲିଏଷ୍ଟ କଏନ୍ ବୋଲି କୁହାଯାଏ। 9 ନମ୍ବର କ୍ୱେଶ୍ଚିନ୍କୁ ଟିକେ ଯିବା। Which of the following coin suggest that trade the commerce existed in Odisha? ଯେଉଁ ବେପାର ବାଣିଜ୍ୟ କାରବାର ସବୁ ହେଉଥିଲା, କେଉଁ କଏନ୍ ସେତେବେଳେ ବ୍ୟବହାର ହେଉଥିଲା? ସେତେବେଳେ ପୁରୁଣା କାଳରେ ଗୁପ୍ତ କଏନ୍ସକୁ ବେପାର ବାଣିଜ୍ୟରେ, ଟ୍ରେଡ୍ସରେ ବ୍ୟବହାର କରାଯାଉଥିଲା। 10 number, which among the following prehistoric site in Odisha belongs to Neolithic era? Neolithic ଏରାରୁ ଯେଉଁ ଆପଣ ହିଷ୍ଟୋରିକ୍ ସାଇଟ୍ ମିଳିଛି ଓଡ଼ିଶାରେ, ସେଟା କେଉଁ ଜାଗାରେ ଅଛି? ସେଟା ଅଛି ଆପଣଙ୍କର ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାରିପଦାରେ ଅଛି। Next question, the capital of Kalinga according to Jain and Buddhist literature in ancient times was? ଯେଉଁ ଆନସିଏଣ୍ଟ ଟାଇମ୍ରେ ଆପଣଙ୍କର କଳିଙ୍ଗ ଆଉ କଳିଙ୍ଗର ଯେଉଁ କ୍ୟାପିଟାଲ ଥିଲା, ଜୈନ ଆଉ ବୁଦ୍ଧ ଧର୍ମର ଲିଟରେଚର୍ ସେଠି ମିଳିଥିଲା, ସେ ଜାଗାର ନାଁ ତୁମକୁ ପଚାରିଛି। ସେଟା ହେଉଛି ଦନ୍ତପୁର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ପିଲାମାନେ। Who are the rulers of Kalinga before the establish of Maurya dynasty? Maurya dynasty establish ହେବା ପୂର୍ବରୁ କଳିଙ୍ଗର ରୁଲର କିଏ ଥିଲେ? ମୌର୍ଯ୍ୟ ପୂର୍ବରୁ ନନ୍ଦ ଥିଲେ। ଆପଣ ସିରିଏଲ୍ ବାଇ ମନେ ରଖିଦେବେ, କାହା ପରେ କିଏ ଆଇଲା। ଯଦି ମନ ନାହିଁ, ମୁଁ ଆପଣମାନଙ୍କୁ ଗୋଟେ ସ୍କେଲ୍ ବି ଦେଇଦେବି, ଆପଣମାନେ ସିରିଏଲ୍ ବାଇ ମନେ ରଖିଦେବେ। ଠିକ୍ ଅଛି, ହେଲ୍ପଫୁଲ୍ ରହିବ। 13 ନମ୍ବର କ୍ୱେଶ୍ଚିନ୍, ଏକ second. Kalinga Ashoka became Buddhist after he was horrified with the tyranny of Kalinga War. ଆପଣ ଜାଣିଥିବେ, ଦୟାନଦୀ କୂଳରେ ଯେଉଁ କଳିଙ୍ଗ ଯୁଦ୍ଧ ହୋଇଥିଲା, ବହୁତ ସାରା ଲୋକ ମରିଯାଇଥିଲେ। ଆଉ ସେତେବେଳେ ଅଶୋକ ଜିତିଥିଲେ, କିନ୍ତୁ ତାପରେ ସେ କ'ଣ କରିଥିଲେ ନା ବୌଦ୍ଧ ଧର୍ମକୁ ଆପଣେଇ ନେଇ ଦେଇଥିଲେ ଆଉ ଚଣ୍ଡାଶୋକରୁ ଧର୍ମାଶୋକ ବନିଥିଲେ। ସେ ସମୟଟାକୁ ପଚାରିଛି। ଦେଖନ୍ତୁ, OPSC 2017ରେ ତାକୁ ପଚାରି ବି ଥିଲା। ଠିକ୍ ଅଛି, 2000 ସରି 261 ବିସିରେ। ଠିକ୍ ଅଛି, ମନେ ରଖିଥିବେ। Next question, what was the capital of Kalinga after its annexation with Magadha Empire? Sorry, Magadha ଏମ୍ପାୟାରଙ୍କର ଆନେକ୍ସେସନ୍ ପରେ କଳିଙ୍ଗର କ୍ୟାପିଟାଲ କ'ଣ ଥିଲା? ତୋଷାଳି। ତୋଷାଳି କଳିଙ୍ଗର କ୍ୟାପିଟାଲ ଥିଲା। Next question, Hathigumpha inscription in Udayagiri near Bhubaneswar gives information about which dynasty of ancient Odisha? Ancient ଓଡ଼ିଶାର କେଉଁ ଡାଇନେଷ୍ଟି ବିଷୟରେ ଖବର ଦେଇଥାଏ, ଜଣେଇଥାଏ, ସୂଚନା ଦେଇଥାଏ ଭୁବନେଶ୍ୱରର ଉଦୟଗିରିରେ ଥିବା ହାତୀଗୁମ୍ଫା? ଆପଣଙ୍କ ମନେ ରଖିବେ କି ଚେଦି ଡାଇନେଷ୍ଟି। ଆନ୍ସର୍ କ'ଣ ହେଲା ପିଲାମାନେ? ଚେଦି ଡାଇନେଷ୍ଟି। 16 ନମ୍ବର ଦେଖିବା। Which among this is not principality of Kalinga during the Gupta? Gupta period ସମୟରେ କଳିଙ୍ଗର କେଉଁଟା not principality ନଥିଲା? ତ ଆପଣଙ୍କର ଆନ୍ସର୍ ହେବ କୋଙ୍ଗଡ଼ା। ବାକି ସବୁ ତ ଥିଲା, ତେଣୁ କୋଙ୍ଗଡ଼ା ହେବ ରାଇଟ୍ ଆନ୍ସର୍। ସେ ନଥିଲା ପଚାରିଛି। Which Mathura king declare himself as lord of the Kalinga? କେଉଁ ରାଜା ନିଜକୁ କଳିଙ୍ଗର ରାଜା ବୋଲି ଡିକ୍ଲାର କରିଥିଲେ? ତ ସିଏ ହେଉଛନ୍ତି ଆପଣଙ୍କର ଉମାବର୍ମନ। And next question is here. Who among the following transferred his capital from Simhapur to Pistampur? ଆପଣଙ୍କର ଠିକ୍ ଉତ୍ତରଟି ହେଉଛି ଶକ୍ତିବର୍ମନ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଜମ୍ପ କରିବା, ଦେଖିବା କ'ଣ ଅଛି। Nala dynasty, 4 to 5 century AD, was centered around which modern district of Odisha? ଓଡ଼ିଶାର କେଉଁ ମଡ଼ର୍ଣ୍ଣ ଡିଷ୍ଟ୍ରିକ୍ଟରେ ନଳ ଡାଇନେଷ୍ଟି ସେତେବେଳେ ଏଷ୍ଟାବ୍ଲିଶ ହେଇଥିଲା? ଠିକ୍ ଅଛି, ସେଣ୍ଟରେଡ଼ ହେଇଥିଲା ଆପଣଙ୍କର କୋରାପୁଟ ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଥିଲା ଆପଣଙ୍କର ନଳ dynasty. Next question, the Magadha ruled over which part of the Kosala? କୋଶଳର ଆପଣଙ୍କର ଯେଉଁ କୋଶଳ ଥିଲା, ମଗଧ ରୁଲର ମାନେ କେଉଁ ପାର୍ଟକୁ ଆସିଥିଲେ? ଆପଣଙ୍କର ସାଉଥ୍ କୋଶଳକୁ ଆସିଥିଲେ। ଠିକ୍ ଅଛି, ଯେଉଁଟାକି ଛତିଶଗଡ଼ ସାଇଡ଼୍ର। Next question, after the downfall of Gupta Empire, Gupta Empire ଯେତେବେଳେ ଡାଉନଫଲ୍ ହୋଇଥିଲା, many religions kingdoms emerged in Odisha from 6 to 9th century AD. Which is not one among them? The right answer is the Nagas. Is that clear? And next question. The territory of the Sailobhava dynasty was known as? ଆପଣଙ୍କର ସେଲୋଦ୍ଭାବା ଡାଇନେଷ୍ଟିର ଟେରିଟୋରିକୁ କ'ଣ କୁହାଯାଉଥିଲା? ତାକୁ କୁହାଯାଉଥିଲା Kongoda Mandala is your right answer.
And next question is 23 number, in which royal dynasty of early medieval Odisha we find the rule of the queen? ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଭୂମାକାରା ଡାଇନେଷ୍ଟି। ମନେ ରଖିଥିବେ, ଯେଉଁଠି ଟିକେ ଏକ୍ସପ୍ଲେନ୍ କରିବାର ଅଛି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏହିପରି ଭାବରେ ପୂର୍ବରୁ ମୁଁ ତିନୋଟି ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ଆପଣମାନେ ନିଶ୍ଚିତ ଭାବେ ଯାଇକି ଦେଖିପାରିବେ। Next question, which among the following queen built the Gauri temple at Bhubaneswar? Bhubaneswar Gauri temple କେଉଁ ରାଣୀ ତିଆରି କରିଥିଲେ? ଦେଖନ୍ତୁ, ତାଙ୍କ ନାଁ ଅନୁସାରେ ହିଁ ହେଇଛି, ତେଣୁ ଗୌରୀ ମହାଦେବୀ ତିଆରି କରିଥିଲେ। ଏଇଟା ମନେ ରଖିବା ପାଇଁ ଆପଣମାନଙ୍କୁ ଇଜି ହେଇଯିବ। The Bhumakara dynasty is Odisha had commercial relation with which country? ଆପଣଙ୍କର ଭୂମାକାରା ଡାଇନେଷ୍ଟି କମର୍ସିଆଲି କେଉଁ କଣ୍ଟ୍ରି ସହିତ ରିଲେସନ୍ ଅଛି ତା'ର? ସେଲନ୍, ଯେଉଁଟାକି କି ଆପଣଙ୍କର ବର୍ତ୍ତମାନର ନାଁ ଶ୍ରୀଲଙ୍କା। ଠିକ୍ ଅଛି, ସେଲନ୍ର ବର୍ତ୍ତମାନ ନାଁ ହେଉଛି ଶ୍ରୀଲଙ୍କା। Next question, for the first time Kalinga, Utkala, Gangada and Kosala were unified by? ପ୍ରଥମ ଥର ପାଇଁ ଏଇ ନାଁ ଗୁଡ଼ିକ କାହା କିଏ ୟୁନିଫାଇଡ୍ କରିଥିଲେ? ଆପଣଙ୍କର ହେଉଛି ସୋମବଂଶୀ dynasty. Which ruler of Somavamsi dynasty started the construction of Lingaraj temple? Lingaraj ଟେମ୍ପଲର construction Somavamshi ଡାଇନେଷ୍ଟିର କେଉଁ ରୁଲର କରିଥିଲେ? ଆପଣଙ୍କର ଯଯାତି କେଶରୀ ଟୁ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା ପିଲାମାନେ। ଏଟାକୁ skip କରିବା। Match the following kingdoms region. ଏଠି ମ୍ୟାଚ୍ କରିବାକୁ ଆପଣଙ୍କୁ କହିଛି। ଆପଣ ଦେଖନ୍ତୁ, 3 2 1 4 ହେବ। ଏର 3 ହେବ ଆପଣଙ୍କର, ଏର 3 ହେବ, ଆଉ ବିର ଆପଣଙ୍କର କ'ଣ ହେବ? 1, ଆଉ ସିର 2, ଆଉ ଡିର ଆପଣଙ୍କର 4 ହେବ। ଠିକ୍ ଅଛି, ଆପଣ ମ୍ୟାଚ୍ କରିନେବେ। ଚାଲନ୍ତୁ, ଏତିକି ତ ଥିଲା ଆପଣଙ୍କର ଆନସିଏଣ୍ଟ ହିଷ୍ଟ୍ରି। ଏବେ ଟିକେ ମେଡ଼ିଭାଲ ହିଷ୍ଟ୍ରି ଦେଖିବା। ପୁଣି ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି ବି ଅଛି ଓଡ଼ିଶାର। ତ ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ, କାରଣ କୋଶ୍ଚିନ୍ କେଉଁ ଲେବୁଲ୍ର ଆସିବ, କେଉଁଠୁ ଆସିବ, କିଛି ଜଣା ନାହିଁ। ଆମକୁ ସବୁ ହିଷ୍ଟ୍ରିକୁ ବି କଭର୍ କରିବାକୁ ପଡ଼ିବ, ଯାହାଫଳରେ କି କୋଶ୍ଚିନ୍ ଯେଉଁ ଲେବୁଲ୍ର ଆସୁ, ଯେଉଁ ପ୍ରକାରର ଆସୁ, ଆମେ ତାକୁ କଭର୍ କରିପାରିବା। ତ ପୁଣି ଥରେ କହି ରଖିବି, ଆପଣ କୌଣସି ବି ଏକ୍ଜାମ୍ ଦିଅନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଆପଣଙ୍କ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ, ହେଲ୍ପଫୁଲ୍ ବି ରହିବ, କାହିଁକିନା ଏଠି ମୁଁ କମ୍ପ୍ଲିଟ୍ ଆପଣଙ୍କୁ ଓଡ଼ିଶା ଷ୍ଟାଟିକ୍ ଜିକେକୁ ପଢ଼େଇବି। ଆପଣଙ୍କୁ ମୁଁ କହୁଛି, ଆପଣ ଯେତେବେଳେ ପରୀକ୍ଷା ଦେବାକୁ ଯିବେ, ନିଶ୍ଚିତ ଭାବରେ ଆର ଭିତରୁ କୋଶ୍ଚିନ୍ ପାଇବେ ଆପଣ। ଆଉ ସେତେବେଳେ ଆପଣ ନିଶ୍ଚିତ ଭାବରେ ଫିଲ୍ କରିବେ କି ହଁ, ମୁଁ ଦେଖିଥିଲି ଭିଡ଼ିଓ, ଠିକ୍ ଥିଲା, ଭଲ କରିଥିଲି ବୋଲି ଭାବିବେ। ତ ପିଲାମାନେ, ଏବେ ମେଡ଼ିଭାଲ ହିଷ୍ଟ୍ରିକୁ ଟିକେ ଦେଖିନେବା। ପ୍ରଥମେ ମୁଁ ଟାଇମ୍ ଲାଇନ୍ସ ଦେଇଦେଇଛି, କେଉଁ କେଉଁ ପିରିୟଡ଼ରେ କେଉଁ କେଉଁ ଇଭେଣ୍ଟ ହେଇଥିଲା। ଏଇଟା ଟିକେ ଆପଣ ସ୍କ୍ରିନସଟ୍ ମାରିକି ନିଜେ ପଢ଼ି ନେବେ। ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ଚାଲନ୍ତୁ। The Gajapati were a medieval Hindu dynasty that rule over Kalinga from? Gajapati dynasty, ଯେଉଁଟାକି ମେଡ଼ିଭାଲର ଗୋଟେ ହିନ୍ଦୁ ଡାଇନେଷ୍ଟି ଥିଲା, ଆଉ ସିଏ ରୁଲ୍ ଓଭର କରିଥିଲା, କେତେ ସମୟ ପର୍ଯ୍ୟନ୍ତ ଶାସନ କରିଥିଲା ଓଡ଼ିଶାକୁ? 1434ରୁ 1541 ପର୍ଯ୍ୟନ୍ତ ଶାସନ କରିଥିଲା। 2 number question, who among the following initiated Ganga dynasty in Odisha? ଓଡ଼ିଶାରେ ଗଙ୍ଗା ଡାଇନେଷ୍ଟିକୁ କିଏ ଇନିଟିଏଟ୍ କରିଥିଲେ? ଆପଣଙ୍କର ବଜ୍ରହସ୍ତା ପଞ୍ଚମ ହେବ ରାଇଟ୍ ଆନ୍ସର୍, ଗଙ୍ଗ ଡାଇନେଷ୍ଟି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। The kingdom of Odisha reached the zenith of its glory under which dynasty? ଆପଣଙ୍କର ଠିକ୍ ଉତ୍ତରଟି ହେଉଛି ସେଇ ଗଙ୍ଗ ଡାଇନେଷ୍ଟି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବରର ଦେଖିବା। Which Ganga ruler built the world famous Konark temple? World famous Konark ଟେମ୍ପଲକୁ ଗଙ୍ଗର କେଉଁ ରୁଲର ଆପଣଙ୍କର ବନେଇଥିଲେ? ନରସିଂହ ଦେବ ପ୍ରଥମ। The great poet Jayadev flourished during which dynasty in Odisha? ଓଡ଼ିଶାର କେଉଁ ଡାଇନେଷ୍ଟିଙ୍କ ସମୟରେ, କେଉଁ ରାଜବଂଶର ସମୟରେ ଗ୍ରେଟ୍ ପୋଏଟ୍ ଜୟଦେବ ଆସିଥିଲେ? ଆପଣଙ୍କର ହେବ ସେଇଟା ମଧ୍ୟ ଗଙ୍ଗ ଡାଇନେଷ୍ଟି। ମନେ ରଖିଥିବେ, ଜୟଦେବଙ୍କ ସହିତ ଗଙ୍ଗ ଡାଇନେଷ୍ଟିକୁ ଲିଙ୍କ କରିବେ।
Who built the well decorated and well sculptured temple of Konark? କୋଣାର୍କର ଏତେ ସୁନ୍ଦର ଟେମ୍ପଲକୁ କିଏ ବିଲ୍ଡ କରିଥିଲେ? ନରସିଂହଦେବ ପ୍ରଥମ। Which of the following Odisha type Nagara style temples are found in Bhubaneswar? ଭୁବନେଶ୍ୱରରେ ଯେଉଁ ଟେମ୍ପଲ୍ ଗୁଡ଼ିକ ଅଛି, ମନ୍ଦିରମାଳିନୀ ସହର ଆପଣ ଜାଣିଥିବେ, ସେଠି ନାଗରା ଷ୍ଟାଇଲରେ ବନିଥିବା କେଉଁ ଟେମ୍ପଲଟି ଆପଣଙ୍କୁ ତଳେ ମିଳୁଛି? ଏଇଟା OPSC 2017ରେ ବି ଆସିଥିଲା। ଦେଖନ୍ତୁ, ଲିଙ୍ଗରାଜ ଟେମ୍ପଲ୍ ବି ନାଗରା ଷ୍ଟାଇଲରେ ଆପଣଙ୍କର ହେଇଛି, ଠିକ୍ ଅଛି। ଆଉ ଆପଣଙ୍କର ମୁକ୍ତେଶ୍ୱର ଟେମ୍ପଲ୍ ବି ନାଗରା ଷ୍ଟାଇଲର, ଆପଣଙ୍କର ପରଶୁରାମେଶ୍ୱର ଟେମ୍ପଲ୍ ବି ନାଗରା ଷ୍ଟାଇଲର। ତେଣୁ ଆପଣଙ୍କର 2, 4, 5 ହେବ ଆନ୍ସର୍। 8 number, what were the provinces known as the Odisha during the period of Ganga dynasty? Ganga dynasty ସମୟରେ ଓଡ଼ିଶାର ପ୍ରୋଭିନ୍ସେସ୍କୁ କ'ଣ, କେଉଁ ନାମରେ ଜଣାଯାଉଥିଲା? ଆପଣଙ୍କର ଠିକ୍ ଉତ୍ତରଟି ହେଉଛି ବିଶେଷ। ନମ୍ବର ଦେଖିବା, 9 number, Sri Chaitanya, the famous Vaishnava saint of Bengal, had come to Odisha during the reign of, କେଉଁ ସମୟରେ ଆପଣଙ୍କର ଶ୍ରୀ ଚୈତନ୍ୟ, ଯିଏକି ବେଙ୍ଗଲର ଜଣେ ଫେମସ୍ ବିଷ୍ଣୁ ଧର୍ମର ସେଣ୍ଟ, ବୈଷ୍ଣବ ଧର୍ମର ସେଣ୍ଟ ଥିଲେ, ଯିଏକି ଓଡ଼ିଶାକୁ ଆସିଥିଲେ? ଆପଣଙ୍କର ପ୍ରତାପ ରୁଦ୍ରଦେବ ହେଉଛନ୍ତି ରାଇଟ୍ ଆନ୍ସର୍। ପ୍ରତାପ ରୁଦ୍ରଦେବଙ୍କ ସମୟରେ ଆସିଥିଲେ। 10 number question, which river was chosen as the line of demarcation between the Gajapati dynasty and Vijayanagar Empire? Vijayanagar Empire ଆଉ ଗଜପତି ଡାଇନେଷ୍ଟି ଭିତରେ, ଦୁଇ ଜଣଙ୍କ ମଧ୍ୟରେ ଡିମାର୍କେସନ୍ ଲାଇନ୍ ପାଇଁ କେଉଁ ରିଭରଟି ବଛାଯାଇଥିଲା? ସେଟା ହେଉଛି କୃଷ୍ଣା ରିଭର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। 11 number, Quli Qutub Shah invaded Odisha during the reign of whose ruler? କେଉଁ ରୁଲରଙ୍କ ସମୟରେ କୁଲି କୁତବ ଶାହା ଓଡ଼ିଶାକୁ ଆସିଥିଲେ? ପ୍ରତାପ ରୁଦ୍ରଦେବଙ୍କ ସମୟରେ ଆସିଥିଲେ। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Guntha, Mana and Bati terms used in Gajapati dynasty denoted what? ଗୁଣ୍ଠ, ମାଣ, ବାଟି ଏସବୁ ଗଜପତି ଡାଇନେଷ୍ଟିରେ ବ୍ୟବହାର ହେଇଥିଲା କେଉଁ ଜିନିଷ ପାଇଁ? ଡିଫରେଣ୍ଟ ୟୁନିଟ୍ସ ଅଫ୍ ଲ୍ୟାଣ୍ଡ, ଜମିବାଡ଼ିକୁ ବଣ୍ଟା କୁଣ୍ଟା କରିବା ପାଇଁ, ଲ୍ୟାଣ୍ଡର ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ ପାଇଁ ତାକୁ ବଣ୍ଟା ଯାଇଥାଏ। Next question, the rise of Sarala Yuga ମାନେ ଯୁଗ in medieval Odisha is most important contribution of which dynasty? ତ ଆପଣଙ୍କର ଗଜପତି ଡାଇନେଷ୍ଟି ହେବ right answer, option C. Next question, who was the founder of Bhoi dynasty in Odisha? ଓଡ଼ିଶାର ଭୋଇ ଡାଇନେଷ୍ଟିର ଫାଉଣ୍ଡର କିଏ ନା ଗୋବିନ୍ଦ ବିଦ୍ୟାଧର ଭୋଇ ଆପଣଙ୍କର right answer. Gobinda Bidyadhar recognized river Godavari as the boundary between Golconda and Odisha by signing a treaty with whom? ଆପଣଙ୍କର ଠିକ୍ ଉତ୍ତରଟି ହେଉଛି Sultan of Golconda. Next question, when did Mukunda Deva ascend the throne of Odisha? 1560. When did the Muslim rule in Odisha begin? ଓଡ଼ିଶାରେ ମୁସଲିମ ରୁଲ୍ କେବେଠୁ ଆରମ୍ଭ ହୋଇଥିଲା? 1568ରେ ଆରମ୍ଭ ହୋଇଥିଲା। Next question, who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲିମ ରୁଲର କିଏ ନା ସୁଲେମାନ କାରାନୀ। ସୁଲେମାନ କାରାନୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁସଲିମ ruler. Suleiman Karrani appointed which of the following two governor of Odisha and Puri? ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି option D, Lodi and Qutlu Khan. What was Kalapahar in consist of medieval history of Odisha? The Hindu general of Suleiman Karrani ହେଉଛି ଆପଣଙ୍କର option D right answer. Next question, Odisha was divided into how many sarkars under Akbar's reign? Option ହେଉଛି ଡି ନମ୍ବର 5, ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following was not one of the five sarkar under Akbar's reign? ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି Bidar. Under which Mughal Empire Odisha became a separate Subah? କେଉଁ ମଗଧ ଏମ୍ପାୟାରଙ୍କ ରୁଲରଙ୍କ ସମୟରେ ଓଡ଼ିଶା ଗୋଟେ ସେପାରେଟ୍ ସଭାରେ ବିଭକ୍ତ ହେଇଥିଲା? ସେ ହେଉଛି ଆପଣଙ୍କର option B, Jahangir.
Which place in Odisha was the seat of Mughal administration during Shah Jahan reign? ଆପଣଙ୍କର ଆନ୍ସର୍ ହେଉଛି କଟକ। During whose reign Murshid Quli Khan became the governor of Odisha? Aurangzeb is your right answer, option B. Next question, who built a Kadim Rasul at Baleswar? ବାଲେଶ୍ୱରରେ କାଦିମ ରସୁଲ କିଏ ବନେଇଥିଲେ? ଆପଣଙ୍କର ମହମ୍ମଦ ତାକି ଖାନ ହେଉଛି right answer, option A. Next question କହୁଛି, which Naib Nazims attack the Jagannath Temple of Puri? ପୁରୀର ଜଗନ୍ନାଥ ଟେମ୍ପଲକୁ କିଏ ଆଟାକ୍ କରିଥିଲେ? ମହମ୍ମଦ ତାକି ଖାନ, ଯିଏକି ଆପଣଙ୍କର ଅପସନ୍ ଡି ହେଉଛି right answer. Odisha was divided into how many broad political division under the Maratha? ମରାଠାଙ୍କ ସମୟରେ ଓଡ଼ିଶାକୁ କେତୋଟି ପଲିଟିକାଲ ଡିଭିଜନରେ ଡିଭାଇଡ଼ କରାଯାଇଥିଲା? ଆପଣଙ୍କର ହେଉଛି ଦୁଇଟି। 29. The pilgrim tax for the first time in the Odisha was introduced by? Pilgrimage tax, ଏ ଯେଉଁ ଟ୍ୟାକ୍ସଟି ଭରା ହେଉଥିଲା ଓଡ଼ିଶାରେ ପ୍ରଥମ ଥର ପାଇଁ କେଉଁମାନଙ୍କ ସମୟରେ ଏଇ ଟ୍ୟାକ୍ସଟି ଭରିବାକୁ ପଡ଼ିଥିଲା? ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ମରାଠାମାନଙ୍କ ସମୟରେ, ଅପସନ୍ ବି। ତ ଏଇଠି ମେଡ଼ିଭାଲ ହିଷ୍ଟ୍ରି ଓଡ଼ିଶାର ସରିଗଲା। ଏବେ ଆମେ ଓଡ଼ିଶାର ମଡ଼ର୍ଣ୍ଣ ହିଷ୍ଟ୍ରି ଦେଖିବା। ଆନ୍ସିଏଣ୍ଟ ମେଡ଼ିଭାଲ ତ ଆପଣ କମ୍ପ୍ଲିଟ୍ କଲେ, ମଡ଼ର୍ଣ୍ଣ ହିଷ୍ଟ୍ରି କମ୍ପ୍ଲିଟ୍ କରିନେବା। ତ ଆଜିର ଭିଡ଼ିଓରେ ଆମେ ପୁରା ଓଡ଼ିଶାର ହିଷ୍ଟ୍ରିରୁ ଯେତିକି ଜିକେ କ୍ୱେଶ୍ଚିନ୍ ଆସୁଛି, ଆପଣ ପୁରା କଭର୍ କରିନେବେ। ତ ଦେଖନ୍ତୁ, ଏବେ ମଡ଼ର୍ଣ୍ଣ ହିଷ୍ଟ୍ରିର କିଛି ଟାଇମ୍ ଲାଇନ୍ସ, କିଛି ପିରିୟଡ଼୍ସ ଆଉ ଇଭେଣ୍ଟସ୍ ମୁଁ ଦେଇଛି, ଏଇଟା ଦେଖିପାରିବେ ଆପଣ। ତାପରେ ଆମେ କ୍ୱେଶ୍ଚିନ୍ ଆଡ଼କୁ ଯିବା। The first question is, who were the first Europeans to make their settlement in Odisha? ଓଡ଼ିଶାରେ କେଉଁ ପ୍ରଥମ ୟୁରୋପିଆନ୍ ଆସିକି ସେଟଲମେଣ୍ଟ କରିଥିଲେ? ସେ ହେଉଛନ୍ତି ଆପଣଙ୍କର ପର୍ତ୍ତୁଗୀଜ। Under which Governor General British rule was first established in Odisha? Robert କ୍ଲାଇଭଙ୍କର British rule ପ୍ରଥମେ, ରବର୍ଟ କ୍ଲାଇଭଙ୍କ ଅଣ୍ଡରରେ ବ୍ରିଟିଶ ରୁଲ୍ ପ୍ରଥମେ ଓଡ଼ିଶାରେ ଏଷ୍ଟାବ୍ଲିଶ ହେଇଥିଲା। 3 ନମ୍ବର କହୁଛି ଆପଣଙ୍କୁ, Robert Clive in 1765 acquired the Diwani rights of Bengal, Bihar and Odisha from Shah Alam II is your right answer. Next question is, Harishpur the region the first British settlement in? Harishpur ଗୋଟେ ରିଜନ୍ ଥିଲା ଯେଉଁଠିକି ପ୍ରଥମେ ବ୍ରିଟିଶ ମାନେ ଆସିକି ସେଟଲମେଣ୍ଟ କରିଥିଲେ ଓଡ଼ିଶାରେ। ସେଇଟା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି। କାହିଁକିନା ଆପଣ ଜାଣିଥିବେ ପାରାଦ୍ୱୀପ ବନ୍ଦର ବି ସେଇଠି ଅଛି, ତ ତାଙ୍କୁ ଆସିବା ପାଇଁ ସହଜ ହେଲା, ବନ୍ଦର ବାଟ ଦେଇ ଆସିଲେ। ପ୍ରଥମେ ଜଗତସିଂହପୁରରେ ଆସିକି ସେଠି ସେଟଲମେଣ୍ଟ ହେଇଥିଲେ, ଯେଉଁ ଜାଗାର ନାଁ ହେଉଛି ଆପଣଙ୍କର ହରିଶପୁର। Colonel Harcourt lead the operation for capturing Cuttack and Puri is the right answer. Next question, when did the Barabati Fort fell in the hands of British? Barabati ଦୁର୍ଗ କେବେ ବ୍ରିଟିଶଙ୍କ ହାତକୁ ଆସିଥିଲା, ଯାଇଥିଲା? 1803 ମସିହାରେ। Treaty of Deogarh is related to? ଯେଉଁ ଦେଓଗଡ଼ ଟ୍ରିଟି, ସେଟା କାହା ସହିତ ରିଲେଟେଡ୍ ଅଛି? କଟକ ଡିଷ୍ଟ୍ରିକ୍ଟ ସହିତ। Next question, the Baleshwar was captured by which of the general British? British general କାହା ଦ୍ୱାରା ବାଲେଶ୍ୱରକୁ କ୍ୟାପଚର କରାଯାଇଥିଲା? Captain Morgan is your right answer. Next question ଦେଖିବା, in which year Sambalpur was annexed under the Lord Dalhousie policy of Doctrine of Lapse? Lord ଡେଲହାଉସିଙ୍କ ଦ୍ୱାରା ସମ୍ବଲପୁରକୁ କେଉଁ ମସିହାରେ କ୍ୟାପଚର କରାଯାଇଥିଲା? 1849 is your right answer, 1849। Which among the following was not an administrative unity Britisher in Odisha? ଆପଣଙ୍କର ମାଲକାନଗିରିକୁ, ଓଡ଼ିଶାର ମାଲକାନଗିରିକୁ ଆସିକି ବ୍ରିଟିଶର ମାନେ କ୍ୟାପଚର କରିପାରି ନଥିଲେ। ମନେ ରଖିଥିବେ, କେଉଁ ଡିଷ୍ଟ୍ରିକ୍ଟକୁ କ୍ୟାପଚର ହେଇନଥିଲା? ମାଲକାନଗିରି ଗୋଟେ ଡିଷ୍ଟ୍ରିକ୍ଟ ଥିଲା ଯେଉଁଟାକି ବ୍ରିଟିଶଙ୍କ ଅଣ୍ଡରରେ ଆସିନଥିଲା। Which historical event of Odisha has been termed as the first war independence? ତ ଆପଣଙ୍କର ପ୍ରଥମେ ଆପଣଙ୍କର ପାଇକ ରିଭଲିୟନ୍, ପାଇକ ବିଦ୍ରୋହ ହେଇଥିଲା। Who is considered the first martyr of freedom struggle against British rule in Odisha? ଓଡ଼ିଶାରେ ପ୍ରଥମେ ବ୍ରିଟିଶଙ୍କ ବିରୁଦ୍ଧରେ କିଏ ଷ୍ଟ୍ରଗଲ୍ ଆରମ୍ଭ କରିଥିଲେ? ସେ ହେଉଛନ୍ତି ଜୟକୃଷ୍ଣ ରାଜଗୁରୁ, ଯାହାଙ୍କୁ ଆମେ ଆମର ଅତି ପ୍ରିୟ ଜୟ ରାଜଗୁରୁ ନାମରେ ଜାଣିଛେ। Which among the following is an impact of Paika Rebellion? Paika Rebellion, ପାଇକ ବିଦ୍ରୋହ ଉପରେ କ'ଣ ଇମ୍ପାକ୍ଟ କରିଥିଲା? ଜୁଡ଼ିସିଆଲ ରିଫର୍ମସ୍, ଆଉ କ'ଣ ଆପଣଙ୍କର ହେଉଛି reduction in price of salt, ଲୁଣର ରେଟ୍ ବଢ଼ିଯାଇଥିଲା ଆଉ ଜୁଡ଼ିସିଆଲ ରିଫର୍ମସ୍ ପାଇଁ ଆମର ପାଇକ ବିଦ୍ରୋହ ଆରମ୍ଭ ହେଇଥିଲା। And next question here is, Your next question, who is called the great nationalist of Odisha during 1857 revolt in Odisha? 1857 ବିଦ୍ରୋହ ସମୟରେ ଗ୍ରେଟ୍ ନ୍ୟାସନାଲିଷ୍ଟ କାହାକୁ କୁହାଯାଉଥିଲା? ଯିଏକି ଥିଲେ ଆପଣଙ୍କର ବୀର ସୁରେନ୍ଦ୍ର ସାଏ। Here is your next question. Surendra Sai revolt against the British in 1833 from which region of Odisha? ଓଡ଼ିଶାର କେଉଁ ରିଜନରୁ ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କରିଥିଲେ? Sambalpur region is your right answer. Which associated with Ghumsar uprising at took place in 1835? ଆପଣ ଜାଣିଥିବେ ଘୁମସର ବିଦ୍ରୋହ 1835 ମସିହାରେ ହେଇଥିଲା ଆଉ ତା ଦେହରେ ଆପଣଙ୍କର ଡୋରା ବିଷୋୟୀ ଲିଡ୍ କରିଥିଲେ। Meriha sacrifice, the cause of Ghumsar uprising, was associated with human sacrifice. Ratna Nayak of Keonjhar is associated with the uprising of which of the movement? କେଉଁ ବିଦ୍ରୋହରେ ଆପଣଙ୍କର କେନ୍ଦୁଝରର ରତ୍ନା ନାୟକ ଥିଲେ? ଆପଣଙ୍କର ଭୂଇଁଆ ବିଦ୍ରୋହରେ ରତ୍ନା ନାୟକ ଲିଡ୍ କରିଥିଲେ। Next, Odisha was affected by Nanak famine during the which of the year? Nanak ଫେମିନାରେ ଆପଣଙ୍କର ଜାଣିଥିବେ, ନଅଙ୍କ, ସରି, ନଅଙ୍କ ଫେମିନାରେ, ଯେଉଁଟାକି ଆପଣଙ୍କୁ ଓଡ଼ିଆରେ କହିଲେ ନହଙ୍କ ଦୁର୍ଭିକ୍ଷ, ଆପଣ ଜାଣିଥିବେ ଆମ ଓଡ଼ିଶାକୁ ଆସିଥିଲା। ଆଉ ନଅଙ୍କ ଦୁର୍ଭିକ୍ଷର ସମୟ ଥିଲା ଆପଣଙ୍କର 1866ରୁ 1867, ଗୋଟେ ବର୍ଷ ନଅଙ୍କ ଦୁର୍ଭିକ୍ଷ ହେଇଥିଲା। ଆଉ ନାଙ୍କ ଫେମିନ୍, ଯେଉଁଟାକି ନଅଙ୍କ ଦୁର୍ଭିକ୍ଷ, ସେଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1866ରୁ 67 ଭିତରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା। Next question, the post Nalaka era brought a massive change in the field of, ଯେଉଁ ଆପଣଙ୍କର ନଅଙ୍କ ଦୁର୍ଭିକ୍ଷ ହେଇଥିଲା ତାର ପୂର୍ବରୁ, ଠିକ୍ ଅଛି, କ'ଣ ଚେଞ୍ଜ ହେଇଥିଲା ଓଡ଼ିଶାରେ ନା ଏଜୁକେସନ୍ ଆଣ୍ଡ ଲିଟରେଚରରେ ଚେଞ୍ଜ ଦେଖାଯାଇଥିଲା। ଠିକ୍ ଅଛି। Who was the commissioner of Odisha during the famine of 1866? 1866 ଦୁର୍ଭିକ୍ଷ ସମୟର ଓଡ଼ିଶାରେ କିଏ କମିଶନର ଥିଲେ? ଆପଣଙ୍କର ଜର୍ଜ କ୍ୟାମ୍ପବେଲ୍। ଠିକ୍ ଅଛି। The construction of railway is coastal Odisha came up in which year? ଓଡ଼ିଶାର କୋଷ୍ଟାଲ ରେଲୱେ କେବେ ଆପଣଙ୍କର କନଷ୍ଟ୍ରକ୍ସନ୍ ହେଇଥିଲା? 1896, 1896, option B right answer. When was the Utkal Sabha establish at Cuttack? କଟକରେ ଉତ୍କଳ ସଭା କେବେ ଏଷ୍ଟାବ୍ଲିଶ ହେଇଥିଲା? 1882 ମସିହାରେ, 1882, option C is your right answer. Next question, who among the following was the first president of Utkal Sabha Cuttack? କଟକରେ ଯେଉଁ ଉତ୍କଳ ସଭା ହେଇଥିଲା ତା ଦେହରେ ପ୍ରଥମେ କିଏ ପ୍ରେସିଡେଣ୍ଟ ଥିଲେ? ଆପଣଙ୍କର କାଶୀନାଥ ଦାସ ଥିଲେ ପ୍ରଥମ ପ୍ରେସିଡେଣ୍ଟ। ମନେ ରଖିବେ, ଉତ୍କଳ ସଭା ଓଡ଼ିଶାର କଟକରେ ଯେଉଁ ହେଇଥିଲା। The Satya Mahima Dharma preached, the Satya Mahima Dharma ଆପଣଙ୍କର ଫିଲାନ୍ଥ୍ରପି ଉପରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the head of Satya Mahima Dharma? ସତ୍ୟ ମହିମା ଧର୍ମର ହେଡ୍ କିଏ ଥିଲେ? ମହିମା ଗୋସାଇଁ ଥିଲେ। Who establish the first printing press Odisha at Cuttack 1837ରେ? ପ୍ରଥମେ ଖ୍ରୀଷ୍ଟିଆନ ମିଶନାରିଜ୍ ଆପଣଙ୍କର ଥିଲେ, ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଏଷ୍ଟାବ୍ଲିଶ କରିଥିଲେ କଟକରେ। Next question, who among the following form Utkal Brahma Samaj in Cuttack? Utkal Brahma Samaj କଟକରେ କିଏ କରିଥିଲେ? ଆପଣଙ୍କର ହରନାଥ ଭଟ୍ଟାଚାର୍ଯ୍ୟ। 29 କ୍ୱେଶ୍ଚିନ୍ ଦେଖିବା। Which are the two important centers of Brahma movement in Odisha? ଓଡ଼ିଶାରେ ଯେଉଁ ବ୍ରାହ୍ମ ମୁଭମେଣ୍ଟ ହେଇଥିଲା, ଦୁଇଟା ଇମ୍ପୋର୍ଟାଣ୍ଟ ଜାଗା ହେଉଛି କଟକ ଆଣ୍ଡ ବାଲେଶ୍ୱରରେ ହେଇଥିଲା, ମନେ ରଖିବେ। ତ ଏତିକିରେ ମୁଁ ଆପଣମାନଙ୍କ ପାଇଁ, ଦେଖନ୍ତୁ, ଆଜିର କ୍ଲାସ୍ରେ ମୁଁ ଆପଣଙ୍କୁ ମେଡ଼ିଭାଲ ହିଷ୍ଟ୍ରି, ମଡ଼ର୍ଣ୍ଣ ହିଷ୍ଟ୍ରି ଆଉ ଆନସିଏଣ୍ଟ ହିଷ୍ଟ୍ରି ତିନିଟାଙ୍କ କଭର୍ କଲି। ତ ଆପଣଙ୍କୁ ମୋଟାମୋଟି ଭାବରେ ପୁରା ଯେଉଁ ଯେଉଁ କୋଶ୍ଚିନ୍ ଆସିବା କଥା ସବୁଗୁଡ଼ିକ ମୁଁ ଆଲୋଚନା କରିସାରିଛି। ନିଶ୍ଚିତ ଭାବରେ 100% ଏ ଭିତରୁ କୋଶ୍ଚିନ୍ ଆସିପାରିବ ପରୀକ୍ଷାରେ। ତ ହିଷ୍ଟ୍ରିର କଭର୍ କରିନେଲେ। ତ ଆସନ୍ତାକାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ ପଢ଼େଇବି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଇନ୍ ଓଡ଼ିଶା ଆମେ ପଢ଼ିବା। ମୁଁ ଆପଣଙ୍କୁ କହିଥିଲି 7 ଡେଜ୍ରେ ଆମେ ପୁରା ଟପିକ୍କୁ କ୍ଲିୟର୍ କରିବା। ତେଣୁ ଆଜିର ଭିଡ଼ିଓଟି ଏଇଠି ରଖିବାକୁ ଅନୁମତି ଦିଅନ୍ତୁ। ଆମେ ଆଜି ଭିଡ଼ିଓକୁ ଏଇଠି ରଖିବା। କାଲି ପୁଣି ନେଇକି ଆସିବି ଡେ 5ର ଭିଡ଼ିଓ ଆଉ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଇନ୍ ଓଡ଼ିଶା ଆପଣଙ୍କୁ ପଢ଼େଇବି। Thank you so much. ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ। ଆଉ ଯଦି ଆପଣ ଡେ 1, ଡେ 2, ଡେ 3କୁ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଯାଇ ଦେଖିନିଅନ୍ତୁ। Thank you so much. Happy learning.